ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ପାରିବାରିକ ଅଶାନ୍ତି କାରଣରୁ ନିଜ ଘର ଭିତରେ ଯୁବକଙ୍କ ଆତ୍ମହତ୍ୟା। ଜଳେଶ୍ୱର ଭୋଗରାଇ ଅବକାରୀ ସାଟେଲାଇଟ୍ ଥାନା ପକ୍ଷରୁ ବେପାରୀଙ୍କୁ ଗିରଫ କରିବା ସହ ବ୍ରାଉନ ସୁଗାର ଜବତ। ସରକାରୀ ଯାତ୍ରୀବାହୀ ବସ୍ରୁ ଲକ୍ଷାଧିକ ଚୋରା ଗଞ୍ଜେଇ ଜବତ। ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଟ୍ୟୁସନ ଶିକ୍ଷକଙ୍କ ଛୁଆ ବଢୁଛି ନବମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କ ପେଟରେ। ଢେଙ୍କାନାଳ ଜିଲ୍ଲା ଗ୍ରାମ୍ୟ ସମ୍ବଳକର୍ମୀ ସଂଘର ବୈଠକ ଅନୁଷ୍ଠିତ। ଢେଙ୍କାନାଳ ସଦର ଶ୍ୟାମାଚରଣପୁରଠାରେ 13ତମ ପଞ୍ଚୁଦୋଳ ଉତ୍ସବ ଅନୁଷ୍ଠିତ। ରେମୁ କିଷାନ ସେବା କେନ୍ଦ୍ରର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଜଳେଶ୍ୱର ଭୋଗରାଇ ଅବକାରୀ ସାଟେଲାଇଟ୍ ଥାନା ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚୁଘଣ୍ଟା ଗ୍ରାମର ମିଳିତ ଚଢ଼ାଉ କରି 210 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ। ଜଣେ ବେପାରୀଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଓଡ଼ିଶା ଅବକାରୀ କମିଶନର ଏବଂ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ 10 ଜଣିଆ ଟିମ୍ ଜଳେଶ୍ୱର ଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଜଳେଶ୍ୱରରୁ ଉମାକାନ୍ତ ନାଗଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସରକାରୀ ଯାତ୍ରୀବାହୀ ବସ୍ରୁ ଲକ୍ଷାଧିକ ଚୋରା ଗଞ୍ଜେଇ ଜବତ। ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଯଶୀପୁର ପୋଲିସ। ତେବେ ଆଜି ପ୍ରାୟ ଦିନ 12ଟା 30 ସମୟରେ ଅନୁଗୁଳରୁ ଭାୟା ରାଇରଙ୍ଗପୁର ଦେଇ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଇଥିବା ବେଳେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରି 23 କେଜି ଚୋରା ଗଞ୍ଜେଇ, ଯାହା ସହ ବସ୍କୁ ମଧ୍ୟ ଜବତ କରିଛି ଏବଂ ବସ୍ର ଦୁଇ ଚାଳକ ସମେତ କଣ୍ଡକ୍ଟରକୁ ମଧ୍ୟ ଯଶୀପୁର ପୁଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏହି ଗଞ୍ଜେଇ କିଏ ଆଉ କୋଉଠିକୁ ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ।
ଆଉ ଗୋଟେ ପୁରା
ସବୁ କେଜିଏ କେଜିଏ ସିଧା ହିସାବ। ବାପା।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମପଞ୍ଚାୟତ ଗୌରୀକୁଦା ଗ୍ରାମରେ ରବିବାର ଦିନ ଜଣେ ଯୁବକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ପୁରେନ୍ଦ୍ର ମହାନ୍ତଙ୍କ ପୁଅ ସୁଭାଷ ଚନ୍ଦ୍ର ମହାନ୍ତ ବୋଲି ଜଣାପଡ଼ିଥିବା ବେଳେ ପାରିବାରିକ ଅଶାନ୍ତି କାରଣରୁ ନିଜ ଘର ଭିତରେ ଆତ୍ମହତ୍ୟା କରିଥିବା ନେଇ କୁହାଯାଉଛି। ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ପଡ଼ିଆବେଡ଼ା ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଠାକୁରମୁଣ୍ଡା ଥାନା ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଏହି ଘଟଣାକୁ ନେଇ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଆଜି ବାମନଘାଟି ଉପଖଣ୍ଡ ସହର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଧ୍ୟାନ ଦେव ଖିଲାରୀ, ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜିର ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 77ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ 63ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 14ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଗ୍ରହଣ ହୋଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ 2ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଏବଂ ସହାୟତା ରାଶି ପ୍ରଦାନ ପାଇଁ ଆସିଥିବା ଗୋଟିଏ ଅଭିଯୋଗର ଗୁରୁତ୍ୱ ପରିସ୍ଥିତିକୁ ବିଚାର କରି ଆବେଦନକାରୀ ଜଣଙ୍କୁ 5000 ଟଙ୍କା ସହାୟତା ରାଶି ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଜିଲ୍ଲାପାଳ ମଞ୍ଜୁର କରିଛନ୍ତି। ଅନ୍ୟାନ୍ୟ ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ବାମନଘାଟୀ ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆପଣ ଜାଣିଥିବେ ଗୁରୁ ଏବଂ ଶିଷ୍ୟଙ୍କ ପବିତ୍ର ସମ୍ପର୍କକୁ, ଯାହାକି ରାମାୟଣ ହେଉ ଅବା ମହାଭାରତ, ବିଭିନ୍ନ ପୁରାଣ ପନ୍ଥୀରେ ଏହା ଉଲ୍ଲେଖ କରାଯାଇଛି। ସେଥିପାଇଁ ତ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଏହାର ଯଥାର୍ଥ ପ୍ରାୟତଃ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେ କିଛି ଶିକ୍ଷକ ରାକ୍ଷସ ପାଲଟି ଯାଉଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ। ତେବେ ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ କେନ୍ଦୁଜିଆଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରିବା ସହିତ ନିଜ ଘର ପୁରୁଣାପାଣିରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଟ୍ୟୁସନ କରୁଥିଲେ। ତେବେ କେନ୍ଦୁଜିଆଣୀ ସ୍ଥିତ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢୁଥିବା ସେହି ପୁରୁଣାପାଣି ଗ୍ରାମର ଜଣେ ନାବାଳିକା ଜଣକ ରବୀନ୍ଦ୍ର ଘରକୁ ଟ୍ୟୁସନ ଯାଉଥିଲା। ସେହି ସମୟରେ ଶିକ୍ଷକ ରବୀନ୍ଦ୍ର ସେହି ନାବାଳିକାକୁ ବିଭିନ୍ନ ପ୍ରଲୋଭନ ତଥା ଧମକ ଚମକ ଦେଇ ଦୁଷ୍କର୍ମ କରିଥିବା ନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ ସେହି ଦିନଠାରୁ ରବୀନ୍ଦ୍ର ବିଭିନ୍ନ ସମୟରେ ସେ ନାବାଳିକାକୁ ଦୁଷ୍କର୍ମ କରୁଥିବାରୁ ନାବାଳିକା ଜଣକ ବର୍ତ୍ତମାନ ଗର୍ଭବତୀ ଥିବା ନେଇ ସୂଚନା ଦେଇଛନ୍ତି। ତେବେ ନାବାଳିକାକୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ନାବାଳିକାଙ୍କ ମା ଏବଂ ନିଜେ ନାବାଳିକା ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରବୀନ୍ଦ୍ର ଶିକ୍ଷକ ହୋଇ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ରାକ୍ଷସ ପାଲଟି ଯାଇ ଗୋଟିଏ ନାବାଳିକା ଛାତ୍ରୀକୁ ଗର୍ଭବତୀ କରିଥିବାରୁ ଶିକ୍ଷକ ରବୀନ୍ଦ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲିଆପାଳ ବ୍ଲକ ରେମୁ ଛକ ନିକଟ କିଷାନ ସେବା କେନ୍ଦ୍ରର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଶନିବାର ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଜାମଶୋଳି କଲେଜର ବରିଷ୍ଠ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେବା କେନ୍ଦ୍ରର ନୂଆ କାର୍ଯ୍ୟଶୈଳୀ ଓ ଉତ୍କୃଷ୍ଟ ଗ୍ରାହକ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ବରିଷ୍ଠ ବିଜେପି ନେତା ବାସୁଦେବ ପଣ୍ଡା, କଇନଗିରି ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ନାବ୍ରା ପଞ୍ଚାୟତର ପୂର୍ବତନ ସରପଞ୍ଚ ରୁନୁ ସିଂ, ନାରୀ ନେତ୍ରୀ ବିନତୀ ସିଂ, କିଷାନ ସେବା କେନ୍ଦ୍ରର ମ୍ୟାନେଜର କରୁଣାକର ସାହୁ, ଜୟକୃଷ୍ଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସେବା କେନ୍ଦ୍ରର ଉତ୍ତମ ଗ୍ରାହକ ସେବା ସମ୍ପର୍କରେ ଆଲୋଚନା କରିଥିଲେ।
ଇଏ ହେଉଛି ଆମର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଇଣ୍ଡିଆନ୍ ଅଏଲ୍ ଆମକୁ ଗୋଟେ ଅଫର୍ଟେ ଦେଇଛନ୍ତି, ଯାହାକି ଆପଣ ଅନଲାଇନ୍ କଷ୍ଟମର ହେଲେ ଆପଣଙ୍କୁ 50 ଟଙ୍କାର ତେଲ ମାଗଣାରେ ଦିଆଯିବ। ଏ ଅବଧି ଏ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଅଛି, ଏ ଗୋଟିଏ ମାସ ଧରି ଚାଲିଅଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଏ ସୁବିଧା ସମସ୍ତଙ୍କ ନିକଟରେ ପହଞ୍ଚୁ, ସମସ୍ତେ ଆସି ଆମ ପମ୍ପରେ ଏ ଯେଉଁ ସୁବିଧା ଉପଭୋଗ କରନ୍ତୁ। ଏ 50 ଟଙ୍କା ସହିତ ଆଜିର ବିଶେଷ ଆକର୍ଷଣ ରହିଛି, ଆମେ ମିଷ୍ଟାନ୍ନ ସମସ୍ତଙ୍କୁ ଦେଇ ଖୁସି କରାଉଛୁ ଏବଂ ତତ୍ ସହିତ ପେନ୍ ଗୋଟେ ଅଫର୍ ରଖିଛୁ, ପେନ୍ ମଧ୍ୟ ଦେଉଛୁ।
ସେବାକେନ୍ଦ୍ରର ସ୍ୱତ୍ୱାଧିକାରୀ ତଥା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତର ସରପଞ୍ଚ ରାଧାକୃଷ୍ଣ ବେହେରା ଉତ୍ତମ ଗ୍ରାହକ ସେବା ଆମର ଧ୍ୟେୟ ବୋଲି କହିଥିଲେ ଏବଂ ପ୍ରତ୍ୟେକ ଗ୍ରାହକଙ୍କୁ ଇଣ୍ଡିଆନ୍ ଅଏଲ୍ ଆପ୍ ମାଧ୍ୟମରେ 50 ଟଙ୍କାର ମାଗଣା ତେଲ ପ୍ରଦାନ କରାଯାଉଥିବା କଥା ପ୍ରକାଶ କରିଥିଲେ। ଏହି ଅଫର ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଶ୍ରୀ ବେହେରା କହିଥିଲେ। ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସେ କହିଥିଲେ। ଏହି ଉତ୍ସବରେ ବହୁ ଗ୍ରାହକ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ।
ଇଣ୍ଡିଆନ୍ ଅଏଲ୍ର ଗୋଟେ ଅଫର୍, ତାଙ୍କର ଇଣ୍ଡିଆନ୍ ଅଏଲ୍ କଷ୍ଟମରମାନଙ୍କୁ ଟିକେ ବାନ୍ଧି ରଖିବା ପାଇଁ ତାଙ୍କର ଗୋଟେ ଅଫର୍ ଦେଇଛନ୍ତି, ଆଉ ତା ଦ୍ୱାରା ପବ୍ଲିକ ବହୁତ ଉପକୃତ ହେଉଛନ୍ତି।
ରେମୁ କିଷାନ ସେବା କେନ୍ଦ୍ର ଇଣ୍ଡିଆନ୍ ଅଏଲ୍ ତରଫରୁ ଏଇ ଯେଉଁ ପେଟ୍ରୋଲ ପମ୍ପ, ଯାହାର ଓନର ରାଧାକୃଷ୍ଣ ବେହେରା, ଆଉ ସିଏ ଜଣେ ସମାଜସେବୀ, ଯାହା ହଉ ତାଙ୍କ ଦ୍ୱାରା ଆମେ ସବୁ ଗ୍ରାହକମାନେ ଏ ସୁବିଧା ସୁଯୋଗ ପାଇବା ପାଇଁ ଯାଉଛୁ, ଯେ କି ଇଣ୍ଡିଆନ୍ ଅଏଲ୍ ଆପ୍ ଡାଉନଲୋଡ଼୍ କରି ମୋବାଇଲରେ ଆମେ 50 ଟଙ୍କାର ମାଗଣା ତେଲ ପାଇପାରୁଛୁ। ଏଭଳି ସୁବିଧା ସୁଯୋଗ କେହି ଦେଉନାହାନ୍ତି। ଇଣ୍ଡିଆନ୍ ଅଏଲ୍ ଯେଉଁ ସୁବିଧା ସୁଯୋଗ କରିଛି, ଆଜି ଯେଉଁମାନେ କି ପ୍ରଥମ ଥର ପାଇଁ ସେମାନଙ୍କୁ 50 ଟଙ୍କାର ମାଗଣା ତେଲ ମିଳୁଛି। ତାପରେ ଏ ଅଫର୍ ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି ବୋଲି ଆମେ ଯାହା ଓନର ରାଧାକୃଷ୍ଣ ବେହେରାଙ୍କ ପାଖରୁ ଶୁଣିବାକୁ ପାଇଲୁ। କିନ୍ତୁ ପ୍ରଥମ 50 ଟଙ୍କା ପାଇଲା ପରେ ଏ ଅଫର୍ ସରିଯିବ। କିନ୍ତୁ ଆଗାମୀ ଦିନରେ ଆମେ ଯେତେ ତେଲ ନେଲେ ଏଇ ମୋବାଇଲ ନମ୍ବର ଯିଏ ଯାହା ଏଡ଼୍ କଲେ ସେ ପଏଣ୍ଟ ମଧ୍ୟ ବଢ଼ି ବଢ଼ିଯିବ, ଯାହାଫଳରେ ମଝିରେ ମଝିରେ ଇଏ ଅଫର୍ ମିଳିପାରିବ। ସରକାରଙ୍କର ବହୁତ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଯୋଜନା ଚାରିଆଡ଼େ ଦିଆହେଇଛି, ଇଣ୍ଡିଆନ୍ ଅଏଲ୍ ତରଫରୁ ଭାରତ ସାରା ଦିଆହେଉଛି, କିନ୍ତୁ କେହି ପେଟ୍ରୋଲ ପମ୍ପ କରୁନାହାନ୍ତି। ରାଧାକୃଷ୍ଣ ବେହେରା ଇଏ ପେଟ୍ରୋଲ ପମ୍ପ ଲୋକଙ୍କ ତାଙ୍କ ପେଟ୍ରୋଲ ପମ୍ପରେ ଲୋକଙ୍କୁ ଏ ସୁବିଧା ସୁଯୋଗ ଦେଇଛନ୍ତି, ଯାହାଫଳରେ ଲୋକ 50 ଟଙ୍କାରେ ମାଗଣା ତେଲ ପାଇବା ପାଇଁ ସୁଯୋଗ ପାଉଛୁ। ଆମେ ସମସ୍ତେ ପାଇଲୁ ଏ ସୁବିଧା ସୁଯୋଗ। ତେଣୁ ଆମ ଗ୍ରାହକମାନଙ୍କ ତରଫରୁ ରାଧାକୃଷ୍ଣ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛୁ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ଗ୍ରାମ୍ୟ ସମ୍ବଳକର୍ମୀ ସଂଘର ବୈଠକ ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ଢେଙ୍କାନାଳ ଜିଲ୍ଲା ଗ୍ରାମ୍ୟ ସମ୍ବଳ କର୍ମୀ ସଂଘର ସଭାନେତ୍ରୀ ସୁଲୋଚନା ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ତୃତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାର 8 ଗୋଟି ବ୍ଲକର ସମସ୍ତ ସଭାନେତ୍ରୀ ଓ ସମ୍ପାଦିକା, ଜିଲ୍ଲା ସମ୍ପାଦିକା, ଉପସଭାନେତ୍ରୀ ରଶ୍ମିତା ସାହୁ, ସହସମ୍ପାଦିକା ମମତା ଭଞ୍ଜ, କୋଷାଧ୍ୟକ୍ଷା ସସ୍ମିତା ନାୟକ, ସଦର ବ୍ଲକର ସମ୍ପାଦିକା ରଶ୍ମିତା ବେହେରା, ସଭାନେତ୍ରୀ ସସ୍ମିତା ଦାସ, ଗଦିଆ ବ୍ଲକର ସମ୍ପାଦିକା ଦେବକୀ ମଲ୍ଲିକ, ସଭାନେତ୍ରୀ ମମତା ଦେହୁରୀ, ଓଡ଼ାପଡ଼ା ବ୍ଲକର ସମ୍ପାଦିକା ସସ୍ମିତା ସାହୁ, ସଭାନେତ୍ରୀ କୁମୁଦିନୀ ସାମଲ, ହିନ୍ଦୋଳ ବ୍ଲକର ସମ୍ପାଦିକା ସ୍ନିଗ୍ଧାରାଣୀ ମିଶ୍ର, ସଭାନେତ୍ରୀ ଶକୁନ୍ତଳା ଅମାନ୍ତ, କଙ୍କଡ଼ାହାଡ଼ ବ୍ଲକର ସମ୍ପାଦିକା ଝୁନଝୁନ ପଣ୍ଡା, ସଭାନେତ୍ରୀ ତୁଳସୀ ମହାରଣା, ଭୁବନ ବ୍ଲକର ସମ୍ପାଦିକା ଟିଲି ପରିଡ଼ା, ସଭାନେତ୍ରୀ ଖୁଲଣା ପରିଡ଼ା, ପରଜଙ୍ଗ ବ୍ଲକର ସମ୍ପାଦିକା ସବିତା ବେହେରା, ସଭାନେତ୍ରୀ ସସ୍ମିତା ପାଣି, କାମାକ୍ଷାନଗରର ଅଞ୍ଜଳି ବାରିକ, ସଭାନେତ୍ରୀ ମଞ୍ଜୁ ମହାନ୍ତି ଯୋଗ ଦେଇଥିଲେ।
ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଜି ଆମର ତୃତୀୟ ଅଧିବେଶନ ବସିଥିଲା। ଜିଲ୍ଲା ଗ୍ରାମ୍ୟ ସମ୍ବଳ କର୍ମୀମାନଙ୍କର ଆଜି ବୈଠକ ବସିଥିଲା। ଦୀର୍ଘ 2-3 ଘଣ୍ଟା ସଭା ପରେ ଆମେ ଏଇଆ ଉପନୀତ କଲୁ ଯେ 8ଟି ଯାକ ବ୍ଲକରେ ଆସୋସିଏସନ ସବୁ ଗଠନ କରି ତାଙ୍କର ସୁବିଧା ଅସୁବିଧା ଜଣେଇଲେ। ଆମର ଗ୍ରାମ୍ୟ ସମ୍ବଳ କର୍ମୀମାନଙ୍କର ସାମାଜିକ ସମୀକ୍ଷା ସେ ବିଷୟରେ କେମିତି ସୁଚାରୁ ରୂପେ ହେଇପାରିବ, କେମିତି ଆମର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିବ, ତାଙ୍କର ସୁବିଧା ଅସୁବିଧା ତାଙ୍କର ପଞ୍ଚାୟତ ସ୍ତରୀୟ ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, କେମିତି ଆମର ଭିଆରପି ମାନଙ୍କର ସୁବିଧା, ତାଙ୍କର ପ୍ରାପ୍ୟ, ତାଙ୍କର ସମସ୍ୟା ସେମାନେ ଦୃଷ୍ଟିଗୋଚର କରନ୍ତୁ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ବୈଠକରେ 8ଟି ବ୍ଲକର ଭିଆରପି ମାନଙ୍କ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହ ବ୍ଲକ ସ୍ତରୀୟ ସଂଘଗୁଡ଼ିକୁ ଆହୁରି ମଜବୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଉପଦେଷ୍ଟା ବା ପରାମର୍ଶଦାତା ଭାବରେ ରବୀନ୍ଦ୍ର ବେହେରା ଉପସ୍ଥିତ ରହି ପରାମର୍ଶ ପ୍ରଦାନ କରିଥିଲେ। ଶେଷରେ ସହସଭାନେତ୍ରୀ ରଶ୍ମିତା ସାହୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ଢେଙ୍କାନାଳ ସଦର ଶ୍ୟାମାଚରଣପୁରଠାରେ 13ତମ ପଞ୍ଚୁଦୋଳ ଲଉଡ଼ି ଖେଳ ସହ ଦୋଳ ବିମାନରେ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭକ୍ତି ଶ୍ରଦ୍ଧା ଅନୁଷ୍ଠାନ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ସଭାପତି ଯୋଗୀନାଥ ମହାନ୍ତି ଓ ସାହି ବାସିନ୍ଦାଙ୍କ ଉପସ୍ଥିତିରେ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପଞ୍ଚଦୋଳ ଯାତ୍ରାଟି ମହା ଆଡମ୍ବରରେ ପାଳନ କରାଯାଉଛି।
ନୂତନ ଗୃହ ଉଦ୍ଘାଟନ। ବଡ଼ବଜାର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବହିର୍ବିଭାଗର ନୂତନ ଗୃହ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ଡିସ୍ପେନ୍ସରୀରେ ଦୀର୍ଘ ଦିନ ଧରି ଏକ ଫାର୍ମାସିଷ୍ଟ ଚଳାଉଛନ୍ତି। ଏହି ଅବସରରେ ସ୍ଥାନୀୟ ଜନସାଧାରଣ ନୂତନ ଡାକ୍ତର ନିଯୁକ୍ତି ହେବାକୁ ମନ୍ତ୍ରୀ ଓ ସାଂସଦଙ୍କ ନିକଟରେ ଦାବି କରିଥିଲେ। ଆସନ୍ତା 2 ବର୍ଷ ମଧ୍ୟରେ ଡାକ୍ତରର ସମସ୍ୟା ଦୂର ହେବ ବୋଲି ସାଂସଦ ପ୍ରତିକ୍ରିୟା ରଖିଥିଲେ।
ସାରା ଓଡ଼ିଶାରେ ଡାକ୍ତର ସମସ୍ୟା ଅଛି। ଏ ବିଷୟରେ ମୋର ବନ୍ଧୁ ଚାଲିଗଲେଣି, ନବ ଦାସ ମନ୍ତ୍ରୀ ଥିଲେ, ତାଙ୍କୁ ବି ମୁଁ ବାରମ୍ବାର ଭେଟି କହିଛି, ସେକ୍ରେଟାରୀଙ୍କୁ ବି କହିଛି, ଲେଖିକି ବି ଦେଇଛି। ସେ ଦୁଇ ହାତ ଟେକିକି କହିଲେ ଜଗନ୍ନାଥ ଭରସା, କାରଣ ଆଉ 2-3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଲେ। ମୁଁ କେମିତି ହେବ? ଡାକ୍ତର ତ ଅନେକ ଜାଗାରେ ନାହାନ୍ତି, ଅନେକ ଜାଗାରେ ଫାର୍ମାସିଷ୍ଟ ଚଳାଉଛନ୍ତି, କେଉଁଠି କେଉଁଠି ଖାଲି ଆୟୁଷ ଡାକ୍ତର ଜଣେ ଚଳାଉଛନ୍ତି। ଡାକ୍ତରଖାନା ଘର କରିଦେଲେ ତ ଖାଲି ଚିକିତ୍ସା ହୁଏନି, ମୂଳ ପ୍ରାଣ ହେଲା ଡାକ୍ତର। ଆଉ କହିଲେ ଆମର ଟିକେ ଡାକ୍ତର ସଂଖ୍ୟା କମଉଛନ୍ତି। ବହୁତ ଆଲୋଚନା କରୁଛୁ। ମୁଁ କହିଲି ଦିଲ୍ଲୀରେ ଅନେକ ଓଡ଼ିଆ ଡାକ୍ତର ଅଛନ୍ତି, 20% ଡାକ୍ତର ଦିଲ୍ଲୀରେ ଓଡ଼ିଆ, ସେମାନେ ଏଠିକୁ ଆସିବାକୁ ପ୍ରସ୍ତୁତ, ଟିକେ ଏଲିୟରିଂ ପ୍ୟାକେଜ୍ କରନ୍ତୁ, କେମିତି ତାଙ୍କୁ ଆଣାଯାଉ। କଥା ହେଉଥିଲୁ, କିନ୍ତୁ କ'ଣ କରିବା, ଏବେ ଆମର ମେଡ଼ିକାଲ କଲେଜରୁ ବି ବ୍ୟାଚ୍ କିଛି ବାହାରିବେ, ଧୀରେ ଧୀରେ କରାହେଉଛି, ବଡ଼ ମନ୍ଥର ଗତିରେ ଦେଖିବା। ଆଉ ସମସ୍ତେ ଲାଗିଛୁ, କ'ଣ ହେବ, ସରକାର ଦେଇପାରୁନାହାନ୍ତି ଡାକ୍ତର।
ଏହି ଉତ୍ସବରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାସ ଚନ୍ଦ୍ର ନାୟକ ସମେତ ବିଜେପି ଓ ବିଜେଡିର ବହୁ କର୍ମୀ ଓ ମହିଳା ଗୋଷ୍ଠୀ ଯୋଗ ଦେଇଥିଲେ।
ଡକ୍ଟର ସମସ୍ୟା ଥ୍ରୁ ଆଉଟ୍ the state, ଖାଲି ଏଠି ନୁହେଁ। ସୀମାନ୍ତ ହସ୍ପିଟାଲ କଥା କୁହନ୍ତୁ, ଆମ କୁଆର କଥା କୁହନ୍ତୁ, ଉଲମରା କଥା, ଏମିତି ଆଉ ଜାଗାରେ ଜଣେ ଡକ୍ଟର ଥିଲେ ପଳେଇଗଲେ ପଢ଼ିବା ପାଇଁ।
ଆଜ୍ଞା ସାର୍, କିଛି ଡେପୁଟେସନ ଏଠି ନାମ ଅଛି, କିନ୍ତୁ ଡେପୁଟେସନ ପଳାଉଛନ୍ତି ସାର୍।
ସିଏ ତ ଗୋଟେ କଥା ଯେଟା କହିଲେ ସେଟା ହେଇଥିବ, କିନ୍ତୁ କିଛି ଜାଗାରେ ଡକ୍ଟର ଜଏନ୍ କରିକି ଆଜି ଜଏନ୍ କଲେ, କାଲି ପଳେଇଗଲେ ପଢ଼ିବା ପାଇଁ। ଆଉ you can't stop ଯେ ଜଣେ ପଢ଼ିବା ପାଇଁ ଯିବ। ମୋ ଗାଁରେ ଡକ୍ଟର ଆଜି ଜଏନ୍ କଲେ, କାଲି ରିଲିଭ୍ ହେଇ ଚାଲିଗଲେ, because ତାଙ୍କର he has been selected for higher study.
ସ୍ଥାୟୀ ସମାଧାନ କ'ଣ?
ତେଣୁ ସ୍ଥାୟୀ ସମାଧାନ, doctor will be flooded in our state after few years. ଏବେ ଆମର ପ୍ରାଇଭେଟ ହସ୍ପିଟାଲ, ପ୍ରାଇଭେଟ ଆମର ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଛଅଟା, ସରକାରୀ ହସ୍ପିଟାଲ, ସରକାରୀ ଯେଟା ମେଡ଼ିକାଲ କଲେଜ ତିନିଟା, ପ୍ଲସ୍ ସୁମ୍ରେ ଷ୍ଟଡି କରାହେଉଛି, କିମ୍ସରେ ଷ୍ଟଡି ଚାଲିଛି, ହାଇଟେକ୍ରେ ଚାଲିଛି। ତେଣୁ ଏଭଳି ଭାବରେ ଆଉ private institutions are being developed. ତ ସେ ଦୃଷ୍ଟିକୋଣରୁ ଆଉ ହାର୍ଡଲି ବର୍ଷେ କାନ୍ତରେ ଲାଗିବ ବୋଲି ଭାବୁଛି ଯେ ଓଡ଼ିଶାରେ ଡକ୍ଟର ଫ୍ଲଡେଡ଼ ହେଇଯିବେ। କାରଣ ଏଇ ଯେଉଁ ଛଅଟି ଡାକ୍ତରଖାନାରେ ତ 6 ଜଣ 600 ଡାକ୍ତର ପ୍ରତିବର୍ଷ ବାହାରିବେ। ପାଠ ପଢ଼ିବାକୁ ତ କାହାକୁ ମନା ନାହିଁ। ଜଣେ ଧରନ୍ତୁ ଆମର ଗାଁରେ ଯେ ଡକ୍ଟର ଜଏନ୍ କଲେ, ଆଜି ଗଲେ, କାଲି ରିଲିଫ୍ ହେଇ ଚାଲିଗଲେ, ତ ମନା କରିବାର କିଛି ନାହିଁ ଯେ ଯାଇପାରିବ ନାହିଁ। ସେଥିପାଇଁ ନୋ ବାର ଫର୍ that. ଜଣେ ପାଠ ପଢ଼ିବା ପାଇଁ ଯିବ, ଚାଲିଯିବ। ତେଣୁ ଡକ୍ଟର ସମସ୍ୟା ଧୀରେ ଧୀରେ ସୁଧାରା ଯାଉଛି। ଆଉ କିଛି ବର୍ଷ ପରେ ସବୁବେଳେ ଆପଣ ଦେଖିବେ ଯେ ଡକ୍ଟର ଫ୍ଲଡେଡ଼ ହେଇଗଲେ। ଆପଣ ହିଁ ନିଜେ କହିବେ ଯେ କ'ଣ କରାଯିବ ଡକ୍ଟରମାନଙ୍କ ପାଇଁ, କୁହନ୍ତୁ। ଆପଣ ହିଁ ପ୍ରଶ୍ନ ବି କରିପାରିବେ ଆମର।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।